ଦିନେ ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜ୍ୟକୁ ଦେଉଥିଲା ସୁରକ୍ଷା, ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପ ପାଲଟିଛି ଏହି ବୃହତ୍ତମ ରାଇବଣିଆ ଦୁର୍ଗ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଇତିହାସର ମୂକ ସାକ୍ଷୀ ପାଲଟିଥିବା ରାଇବଣିଆ ଦୁର୍ଗର ଐତିହ୍ୟ ଅକ୍ଷୁଣ୍ଣ ରଖିବା ପାଇଁ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ଏ ହେଉଛି ରାଇବଣିଆ ଦୁର୍ଗ। କନା ପଡ଼ିଛି, ମାତ୍ର କର୍ପୂର ଉଡ଼ିଯାଇଛି। ବାଲେଶ୍ୱର ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱର ବ୍ଲକ ମୁଖ୍ୟାଳୟରୁ 14 କିଲୋମିଟର ଦୂରରେ ରହିଛି ଏହି ଐତିହାସିକ ଦୁର୍ଗ। ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ରାଇବଣିଆ ଦୁର୍ଗରେ ଲେସି ହୋଇ ରହିଛି। ପୁରାଣ ବର୍ଣ୍ଣିତ ବିରାଟ ରାଜାଙ୍କ ଗଡ଼ ଥିଲା ରାଇବଣିଆ ଦୁର୍ଗ। ରାଇବଣିଆରୁ ମୟୂରଭଞ୍ଜର କପ୍ତିପଦା ପର୍ଯ୍ୟନ୍ତ ଏକ ବିସ୍ତୃତ ଭୂଖଣ୍ଡ ଥିଲା ମତ୍ସ୍ୟଦେଶର ଅଂଶବିଶେଷ। ବିରାଟ ରାଜାଙ୍କ ରାଇବଣିଆ ଗଡ଼ ଥିଲା ଏହାର ରାଜଧାନୀ। ଦ୍ରୌପଦୀଙ୍କ ସହ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବର୍ଷ ଏଠାରେ ଅଜ୍ଞାତବାସ କରିଥିଲେ। ପୌରାଣିକ ବର୍ଣ୍ଣନା ଅନୁସାରେ ରାଇବଣିଆ ଦୁର୍ଗର ଆୟତନ 4 ଯୋଜନ ବା 12 ବର୍ଗ ମାଇଲ। ଏଥିରେ 5000 ସୈନ୍ୟଙ୍କ ସହ ବହୁ ସମର ନିପୁଣ ଅଶ୍ୱ ଓ ହସ୍ତୀ ରହୁଥିଲେ। ଦୁର୍ଗର ଚତୁର୍ଦିଗରେ ଗଭୀର ଗଡ଼ଖାଇ ଥିଲା। 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ପଦାତିକ, ହସ୍ତୀ ଏବଂ ଅଶ୍ୱାରୋହୀମାନଙ୍କ ପ୍ରଶିକ୍ଷଣ କେନ୍ଦ୍ର ଥିଲା ଏହି ଗଡ଼। କୁତବୁଦ୍ଦିନ ଆଇବାକଙ୍କ ଉତ୍କଳ ଆକ୍ରମଣ ସମୟରେ ରାଜ୍ୟକୁ ସୁରକ୍ଷା ଦେବାରେ ଏହି ଦୁର୍ଗର ଥିଲା ପ୍ରମୁଖ ଭୂମିକା। ଏହି ଐତିହାସିକ ରାଇବଣିଆ ଦୁର୍ଗ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରାଚୀନ ଦୁର୍ଗ ମାଟିରେ ମିଶିବାକୁ ବସିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଗେଇ ଆସିଛି। ଦୁର୍ଗର ଉନ୍ନତିକରଣ ପାଇଁ ମଞ୍ଜୁର ହୋଇଛି 16 କୋଟି 87 ଲକ୍ଷ ଟଙ୍କା। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର।
ବଳିୟାର ସିଂ ଏଠିକାର ସେନାପତି ଥିଲେ, ତାଙ୍କ ନାମ ଅନୁସାରେ ସେ ରାଇବଣିଆ କଟକ ବସେଇଥିଲେ। ରାଇବଣିଆ ଗାଁଟାକୁ ସେ ରାଇବଣିଆ କଟକ ବୋଲି କହୁଥିଲେ। ଆମର ଏରିଆ ପାଇଁକି ଆଦୌ ଆସୁନଥିଲା। ଆମେ ବହୁତ ଥର ଡିମାଣ୍ଡ କରିଛି, ବହୁତ ଯେତେ ମନ୍ତ୍ରୀ ଆସିଛନ୍ ବହୁତ ବହୁତ ଥର କରିଛି, କିନ୍ତୁ ଏଇ ମନ୍ତ୍ରୀ ଏଇଠିକାର ଲୋକ, ଏଣୁ ସିଏ ବି ଏବେ ଅଶ୍ୱିନୀ ନଥିଲେ ବି ଏତେ ଟଙ୍କା ଆସିଥାନ୍ତାନି। ଏଣୁ ଠିକ୍ ଅଛି, ଆମେ ବହୁତ ଖୁସି ଅଛୁ, କାମ ହଉ।
ଯେ ରାଇବଣିଆକୁ ଅବହେଳିତ ହିସାବରେ ଦୀର୍ଘଦିନ ଯେଉଁ ଭାରତ ସ୍ୱାଧୀନ ହେଲା ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ବିକାଶର କିଛି ଛାୟା ଦିଶିନଥିଲା, ଏବେ ନିଶ୍ଚିତ ଭାବରେ ନବୀକରଣ ହେବ। ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ରାଇବଣିଆ ଦୁର୍ଗ ପାଖରେ 18ଟି ଅନ୍ୟ ଛୋଟ ଦୁର୍ଗ ନିର୍ମାଣ ହୋଇଥିଲା। ରାଜା ମହାରାଜାମାନେ ଏହି ଦୁର୍ଗରେ ଅବସ୍ଥାନ କରି ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିଲେ। ଏହି ସର୍ବପୁରାତନ ଦୁର୍ଗ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ରାଇବଣିଆ ଦୁର୍ଗର ଐତିହ୍ୟ ଏବଂ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ସହ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟୀକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ ଏ ଡେଭଲପ କାମର ଆଜି ଶୁଭାରମ୍ଭ ହେଲା। ଆଉ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ମା ଗଡ଼ଚଣ୍ଡୀଙ୍କର ଆଶୀର୍ବାଦରେ ଏ କାମ ଆଗକୁ ଚାଲୁ ବୋଲି ସମସ୍ତଙ୍କୁ ମୁଁ ସମସ୍ତଙ୍କର ସହଯୋଗ କାମନା କରେ।
ର ଯେଉଁ ପ୍ରକଳ୍ପ ଅନୁମୋଦନ ହେଇଛି ମୋ ବିଭାଗ ଦ୍ୱାରା, ମୋର ନିଜସ୍ୱ ଉଦ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ, ତେଣୁ ସେଇ ପ୍ରକଳ୍ପର ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏଜେନ୍ସି ମଧ୍ୟ ସେ ନେଇସାରିଛନ୍ତି, ଏଗ୍ରିମେଣ୍ଟ କରିସାରିଛନ୍ତି। ଖୁବ୍ ଶୀଘ୍ର ଏକ ଉନ୍ନୟନ କାମ ସବୁ ହେବ। ପର୍ଯ୍ୟଟନ ବିଭାଗର ଏ ଗୋଟେ ଆକର୍ଷଣୀୟ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ ଅଛି।
ଆମର ଏକଦମ ସୀମାନ୍ତ ଅଞ୍ଚଳରେ ଗୋଟେ ବହୁତ ବଡ଼ ଦୁର୍ଗ, ବହୁତ ପ୍ରାଚୀନ ଦୁର୍ଗ और ବହୁତ ଦିନ ହେଲା ମୋତେ ଏବେ ଜଣା ପଡ଼ିଲା କି ପାଖାପାଖି 15-20 ବର୍ଷରୁ ଏଇଠି ଗୋଟେ କମିଟି ହେଇକି ଏ ଦୁର୍ଗର କେମିତି ଉନ୍ନତି ହେବ ସେ ପାଇଁ ସବୁବେଳେ ଗୋଟେ ଦାବି ଆସିଥିଲା। ମାନ୍ୟବର ମନ୍ତ୍ରୀ और ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପର୍ଯ୍ୟଟନ ବିଭାଗ ଅଛି ତାଙ୍କ ତରଫରୁ ପାଖାପାଖି 16.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର DPR କରାହେଇଛି और ଆଜି ସେ କାମ ଆରମ୍ଭ ହେବ।
ଏହି ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଓ ସୌନ୍ଦର୍ଯ୍ୟୀକରଣ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଖୁସି ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଦୁର୍ଗରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।